ନିମ୍ନମାନର ଆରଡ଼ି ରାସ୍ତା କାମ ଲାଗି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀଙ୍କ ଦାବି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କିଲା ଗ୍ରାମ ପଞ୍ଚାୟତର କୋକଡ଼ମାଲ ଗ୍ରାମରୁ କୁନ୍ଦେଇମାଲ ଓ ରେଗଡ଼ିମାଲକୁ ସଂଯୋଗ କରୁଥିବା ଆରଡ଼ି ରାସ୍ତା ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କୋକଡ଼ମାଲରୁ ରେଗଡ଼ିମାଲର ଆରଡ଼ି ରାସ୍ତା କାର୍ଯ୍ୟ ଆରମ୍ଭ ତାରିଖ ହେଲା 8/1/2019 ଓ କାର୍ଯ୍ୟ ଶେଷ ତାରିଖ ହେଲା 7/10/2019। ପରେ ସମୟ ସୀମା ସରିଯାଇଥିଲା ମଧ୍ୟ ଆଜକୁ 3-4 ବର୍ଷ ହେଲା ଏମିତି କି କାମ ଚାଲିଛି ଯେ ହେଲେ କାମ ଆଜି ପର୍ଯ୍ୟନ୍ତ ସରିପାରୁନି ବୋଲି ଗାଁରେ ଚର୍ଚ୍ଚା ହେଉଛି। ଗାଁ ଲୋକଙ୍କ ପାଇଁ ରାସ୍ତା ଖଣ୍ଡେ ସାତ ସପନ ପାଲଟି ଗଲାଣି। ଗାଁ ଲୋକଙ୍କ କହିବା ଅନୁସାରେ ଗତ କିଛି ମାସ ହେଲା ଏମିତି ରାସ୍ତା କାମ ହେଇଛି ଯେ ପାଦର ଚପଲ ଲାଗିଲେ ରାସ୍ତାରୁ ପିଚୁ ସହ ଗୋଡ଼ି ବାହାରି ଯାଉଛି। ଇଆଡ଼େ ବିନା ଫଳକରେ ଚାଲିଛି କୋଟି କୋଟି ଟଙ୍କାର ରାସ୍ତା କାମ। ଏ ବାବଦରେ ଆରଡି ବିଭାଗ ଅଧିକାରୀ ଏସ୍ଡିଓ ଜେଇଙ୍କୁ ପଚାରିଲେ ରାସ୍ତା କାମ ଠିକ୍ ଚାଲିଛି ବୋଲି କହୁଛନ୍ତି, କିନ୍ତୁ ରାସ୍ତା କାମ ହେଉଛି ଓଲଟା। ଏଠି ଠିକାଦାର ଓ ଆରଡି ଡିପାର୍ଟମେଣ୍ଟର ଅଧିକାରୀ ଏସ୍ଡିଓ ଜେଇଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ନିମ୍ନମାନର ରାସ୍ତା କାମ ହେଉଥିବା ଦେଖି ଗାଁର ଲୋକ ଆରଡି ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଜଣାଇଲେ ସୁଦ୍ଧା ତିଳେ ହେଲେ ଫରକ ପଡ଼ୁନାହିଁ ବୋଲି ଗାଁର ଲୋକ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ ଯେ ସମସ୍ତ ଗ୍ରାମର କଚ୍ଚା ରାସ୍ତା ପିଚୁ ରାସ୍ତା ହୋଇ ମୁଖ୍ୟ ରାସ୍ତା ସହ ସଂଯୋଗ ହେବା ପାଇଁ ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କେତେକ ଅସାଧୁ ଠିକାଦାର ଓ ଅଫିସରଙ୍କ ମଧୁଚନ୍ଦ୍ରିକା ଲାଗି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ସବୁ ବାଧାପ୍ରାପ୍ତ ହେଉଛି, ଯାହାଦ୍ୱାରା କି ସରକାର ଦେଇଥିବା ଲୋକଙ୍କର ଟଙ୍କା ସବୁ ଭୂତ ଖାଉଛି। ଏପରି ଖରାପ ରାସ୍ତା କାମକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଗାଁ ଲୋକ ଠିକ୍ ରାସ୍ତା କାମ ହେବା ଲାଗି ଉଚ୍ଚସ୍ତରୀୟ ତଦନ୍ତ ହେଲେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଗାଁ ଲୋକ ନିଜ ନିଜ ମତ ପ୍ରକାଶ କରିଛନ୍ତି।
ପିଚୁ ହେଇଛେ ହେଲେ ସେ ପିଚୁ ଭଲ୍ ନାଇଁ ହେବା, ହେଥିର୍ ଲାଗି କହୁଛୁ ଆମେ ଭଲ୍ ହଉ ବୋଲିକିନା। ବୋଲେ ପୁରା ଉତ୍କି ଉତ୍କି ଯାଉଛେ ଆରୁ ହାତେ ପାପୁଲି ଦେଲେ ବି ଉତ୍କୁଛେ, ହେଥିର୍ ଲାଗି କହୁଛୁ ଆମେ।
ଯେ ଆସିଥିଲା, ଏ ଗୋଟେ ବି ଆସିଥିଲା।
ମିଡ଼ିଆ ବି ଆସିଥିଲେ, କମ୍ପ୍ଲେନ୍ କରିଥିଲୁ ଯେ।
ନା କାଣା?
ଅଞ୍ଜନା ବଲ।
କେନ୍ ଗାଁ ଗୋ?
କୋକଡ଼ମା।
ଏଠି ଗାଁ ଲୋକ କମ୍ପ୍ଲେନ୍ କରୁଛନ୍ତି ରାସ୍ତା କାମ ଭଲ ନାଇଁ ହେବାର, ଆପଣ କାଣା କହିବେ?
ଯାହା ତାକୁ ତ ପକେଇଦେଲା ଆର୍ ଭାଗଲା ଆରୁ।
ଯେ କାଣା ଅସୁବିଧା କାଣା ହଉଛି କେ?
କମ୍ପ୍ଲେନ୍ କରି କରି ତ ହାରଲୁ ନାଇଁ।
କାଣା ଅସୁବିଧା ହଉଛି କି ମା?
ହଏ, ଟିକେ ଟିକେ ତ ସବୁ ଉତ୍କି ଉତ୍କି ଯାଉଛେ।
ବୋଲେ ରାସ୍ତା କାମ ଭଲ ନାଇଁ ହେବାର ବୋଲୁଛନ୍ କେ?
ହଏ।
ଯେ କାଣା ଚାହୁଁଛନ୍ ଆପଣ, କାଣା ଚାହୁଁଛନ୍?
ଭଲ ହଉ ବୋଲି ଚାହୁଁଛୁ ବୋଲ।
ଭଲ ହେଇ ବୋଲିକରି ତ ଚାହୁଁଛୁ ଆରୁ।
ଏଟା ଧୁଇ ଦେଲେ ଆରୁ ଚାଲି।
ପରିଚୟଟା?
ନା ବିଭୀଷଣ ଜାନି।
କେନ୍ ଗାଁ?
ରେଗଡ଼ିମାଲ।
ଏ ରାସ୍ତା ବାବଦରେ କାଣା କମ୍ପ୍ଲେନ୍ କରୁଛନ୍?
ରାସ୍ତା ବାବଦରେ ଆମେ ଥରେ କମ୍ପ୍ଲେନ୍ କରିଥିଲୁ ଆରୁ ମିଡ଼ିଆକୁ ବି ଡାକିଥିଲୁ, ଜେଇ ବି ଆସିଥିଲେ ଆରୁ SDO ବି ଆସିଥିଲେ। ତ ତାପରେ ରାସ୍ତା କାମ ତା ଡୁପ୍ଲିକେଟ୍ ହଉଛେ, ଉତ୍କି ଯାଉଛେ ବୋଲିକରି କହିଲୁ। ତାପରେ ଆସିଥିଲେ ସେମାନେ, ନାପା ଜୋପା କଲେ, ଠିକ୍ ହଉଛେ ବୋଇଲେ। ଆର୍ ତମର ଜଣେ ରହ ଗାଁ ବାଲା ଆରୁ ଭଲ୍ କାମ କରି କରି ଭଲ୍ କାମ କରବା ଆରୁ ତମେ ଟିକେ ସେ ଲୋକ ବତାବ ବୋଇଲେ ଆମେ ରହି ନାଇଁ ପାରୁ ବୋଲିକରି ଆମେ ତାକେ କହିଲୁ ବାରମ୍ବାର। ଆରୁ ତାପରେ ଆର୍ ଫେର୍ କହିଲୁ ଗାଁ ବାଲେ ବାବୁ ସେ ଭଳିଆ ତ ଆମେ SDO କହିଲୁ, ସମସ୍ତେ କମ୍ପ୍ଲେନ୍ କରି କରି ବି ତାପରେ ଆମେ ଏ କରି ଦେଖିଲୁ, ସେ ଭଳିଆ ତ କାମ ହଉଛେ ବୋଲିକରି ଆର୍ ଫେର୍ ଭାବିଲୁ ଆର୍ ଚୁପ୍ ପଡ଼ି ଦେଇଛୁ ଆଜ୍ଞା। ଆର୍ କେତେ ବାରମ୍ବାର ଆମର ମସ୍ତିଷ୍କ ଖରାପ ହେଇଯିବା ଏତି ଏ ଲୋକର ସାଙ୍ଗେ ବାର ବାର ଆମେ କମ୍ପ୍ଲେନ୍ କରବାଟା ବୋଲିକରି ଚୁପ୍ ମାରିଦେଲୁ। ସେ ରାସ୍ତାଟା ଉତ୍କି ଯାଉଛି, କିନ୍ତୁ 2 ମାସ ମାସେ ନେଇ ହେବାର ତ ଉତ୍କି ଯାଉଛି ବୋଲେ ଏ 2-3 ମାସ କି ବର୍ଷ ଗୋଟେ ପରେ ତ ଆର୍ ଯେନ୍ତା ସେନ୍ତା ହେଇଯିବା ରାସ୍ତାଟା ବୋଲିକରି ଭାବୁଛୁ। ତାପରେ ଏବେ ବର୍ତ୍ତମାନ କାଣା କରମୁ କାଣା ନାଇଁ ଯେ ସେଟା ଆମେ କିଛି ଭାବି ନାଇଁ ପାରବା। ତ କେହି ବି ଆମର ଗୁଆର ବି ଶୁଣିଲେନି। ଏନ SDO ବି ତାମାନେ ଚୁପ୍ ପଡ଼ିଦେଲେ, ସେନ ପିସି କାରବାର ହେଇଥିବା ବୋଲିକରି ଆମେ ବି ଆମର ମତାମତଟା ଆମେ ତାମାନେ ଭାବିଲୁ ମନେ ମନେ ଆରୁ ତାପରେ ଚୁପ୍ ପଡ଼ି ଦେଇଛୁ।
ବୋର୍ଡ ବନେଇଛନ୍ କି ନାଇଁ ବାବା?
ବୋର୍ଡ ଏନେ ନାଇଁ ବନାବା ଆଜ୍ଞା, କେନେ ବନେଇଛ ସେ ବୋର୍ଡ ଆମେ ନାଇଁ ଦେଖବାରି।
କିନ୍ତୁ କାମ ବିଭାଗକେ ସରି ଯାଉଛେ ନା?
ହଁ, କାମ ସରି ଯାଉଛେ ଏନେ। ରାସ୍ତା ବିଲକୁଲ ଡୁପ୍ଲିକେଟ୍, ବିଲକୁଲ ହାଲକା ରାସ୍ତା।
ଆପଣ ନା କାଣା ଆଜ୍ଞା?
ଗଙ୍ଗାଧର ଜାନି।
କେନ୍ ଗାଁ?
ରେଗଡ଼ିମାଲ ଆଜ୍ଞା।
ଏ ରାସ୍ତା ବାବଦରେ କାଣା କମ୍ପ୍ଲେନ୍ କରୁଛନ୍?
ରାସ୍ତା ବାବଦରେ ତ ଆଜ୍ଞା ଫାଷ୍ଟରୁ ଷ୍ଟାର୍ଟିଂରୁ କାମ କଲେ, ମାନେ ଷ୍ଟାର୍ଟିଂରୁ କାମ କଲେ, ହାଲକା ମାଲ ମେଟେରିଆଲ ଦେଲେ। ହାଲକା ମାଲ ମେଟେରିଆଲ ଦେଲା ପରେ ଆମେ କମ୍ପ୍ଲେନ୍ କଲୁ, ବନ୍ଦ କଲୁ କାମକେ। କାମ ବନ୍ଦ କଲୁ ଆର୍ ମିଡ଼ିଆ ବାଲାକେ ଡକେଇଥିଲୁ। ମିଡ଼ିଆ ବାଲା ଆସିଥିଲା। ମିଡ଼ିଆ ବାଲା ଆଇଲା ପରେ ତେଣୁ ମିଡ଼ିଆ ବାଲା ଦେଖିଲା, କାମ ବନ୍ଦ କରିଦିଅ ବୋଲା, କାମ 2-3 ଦିନ ବନ୍ଦ କରିଦେଲୁ ଆଜ୍ଞା। ତାପରେ ଜେଇ SDO ଆଇଲେ। ଜେଇ SDO ଆଇଲା ପରେ ସେମାନେ ବୋଇଲେ ଯେ ନାଇଁ, କାମ ଚାଲୁ ଆର୍ କାମ ଭଲ ହବ ଏବେ ବୋଲିକିନା କହିଲେ ସେମାନେ। ସେନ୍ତା କାନା ଆର୍ କାମ ହେଲା ଆଜ୍ଞା, ଆର୍ ଭଲ୍ କାମ ନାଇଁ ହେଇନେ। SDO ଯେଉଁମାନେ ଆସିଥିଲେ ସେନ୍ତା କାନା କାମ ହେଲା।
ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆଜ୍ଞା ଆର୍ କାଣା ଚାହିଁମା ଆଜ୍ଞା, ରାସ୍ତା ତ କମ୍ପ୍ଲିଟ୍ ହେଇ ସାରିଲାନେ, ଆର୍ କାଣା ଚାହିଁମା ଆଜ୍ଞା।
ଏବେ ରାସ୍ତା କେନ୍ତା ଅବସ୍ଥା ଅଛି?
ରାସ୍ତା ତ ପୁରା ଆଗଲର ବାଗି ହେଇଯିବା ଆଜ୍ଞା ଏବେ ବି। ସେ ଦରକଚା ଏକା ସବୁ ହେଇଯାଇଛି ଆଜ୍ଞା।
ଦରକଚା ହେଇଯାଇଛି। ଉତ୍କି ଉତ୍କି ଯାଉଛି।
ସବୁ ଉତ୍କି ଉତ୍କି ଯାଉଛେ।
ଏ ରାସ୍ତା ହେଇକିରି କେତେ ଦିନ ହେଲା ନା?
ରାସ୍ତା ମାସେ ହେଇଗଲାନି ଆଜ୍ଞା।
ମାସେ ହେଇକିରି ଏନ୍ତା ଖରାପ ହଉଛି?
ଆଜ୍ଞା, ରାସ୍ତା ହେଇ ମାସେ ହେଇକରି ବି ଖରାପ ହେଇଗଲାନି।
ହଁ, ଖରାପ ହେଇଛି।
କିଏ କିଏ ପ୍ରଶାସନ ଅଧିକାରୀ ଆସିଥିଲେ?
ଆଇଥିଲେ ଆଜ୍ଞା।
କିଏ କିଏ ଆସିଥିଲେ?
ଜେଇ, SDO ଆସିଥିଲେ।
ମିଡିଆ ଗୋଟେ ଆସିଥିଲା।
ମିଡିଆ ବାଲା ବି ଆସିଥିଲେ।
କିନ୍ତୁ କିଛି ଲାଭ ନାଇଁ।
କିଛି ଲାଭ ନାହିଁ ଆଜ୍ଞା। ସେ ଠିକାଦାରକେ ବି ଆମେ କହି କହି ବି ଖୁବ୍ କହିଲୁ ଆଜ୍ଞା।
କହିକରି ଆମର
ସେମାନେ ବୋଲେ ଯେ ନାଇଁ ଆର୍ ତମର ଇନ ଗୋଟେ ଚାର୍ଜ ରହ ଆଜ୍ଞା। ଆମେ ଚାର୍ଜ ରହିମୁ ଯେ ପଇସା କିଏ ଦେବା ବୋଇଲୁ ଆମେ। ନାଇଁ, ତମେ ଚାର୍ଜ ରହ ତ, ଚାର୍ଜ ରହିଲେ ହେବା ଆଜ୍ଞା? ଆମର ବି ତ ଭୂତି ଦୁଃଖ ଅଛି ନା ଆଜ୍ଞା। ଠିକାଦାର ନା ନାଇଁ ଜାନେ।
ଆପଣଙ୍କର
ସହଦୀପ ନାୟକ।
ସାର୍, ଆଜି ଯେନ୍ ଏ ରାସ୍ତା କାମଟା ହଉଛେ, କେମିତି ହଉଛେ ସାର୍?
ଆଜ୍ଞା।
ଆପଣଙ୍କ ଯେହେତୁ ଏଇ ଜାଗାରେ ଗତାଗତ କରୁଛନ୍, କେମିତି ପ୍ରକାର କାମ ହଉଛେ ଟିକେ କହୁନ୍।
ଆଜ୍ଞା। ପ୍ରକୃତରେ ଆଜ୍ଞା, ଯେନ୍ଟା ଆମେ କାମଟା ତାର ମାନେ ଭଲ ଭାବରେ ଟିକେ ଦେଖବାର ଲାଗି ତ ଅନ୍ୟ ରାସ୍ତାକେ ଦେଖିଲେ, ଇ ରାସ୍ତାକେ ଦେଖିଲେ ଟିକେ ମନଟା ଟିକେ ନେଇ ବୁଝୁଛେ ସରକାରୀ କାମ ହିସାବରେ। ତ ପ୍ରକୃତରେ ଗଭର୍ଣ୍ଣମେଣ୍ଟର ନିୟମ, ସରକାରର ଯେନ୍ ଆଇନ କାନୁନ ହିସାବରେ ଏଷ୍ଟିମେଟ୍ ଯେନ୍ ଅଛି, ସେଇ ହିସାବରେ ରାସ୍ତାଟା ତିଆରି କରାଯାଉ। ଆମେ ବନ୍ଦ କରବାର ଲାଗି ନାଇଁ ଚାହୁଁ ଆର୍ ଥୁକ୍ ପାଲିସ୍ କାମକେ ନାଇଁ ଚାହୁଁ। ପ୍ରକୃତରେ ସରକାରଙ୍କର ଏଷ୍ଟିମେଟ୍ ହିସାବରେ, ରୁଲ୍ ହିସାବରେ କାମଟା ଚାଲୁ।
ଯେ ଏଷ୍ଟିମେଟ୍ କେମିତି କଲେ ଜାଣି ହେବା? ଏଷ୍ଟିମେଟ୍ ଆକାରରେ
ଏଷ୍ଟିମେଟ୍ ତ ବୋର୍ଡ ତ ନାଇଁ ଆଜ୍ଞା, କେନ୍ତି କରି କେନ୍ଟା କିଛି ବାଲ କେତେ, ସେ ଗେଠି କେତେ, ସେ ମାଟ କେତେ, ପଥର କେତେ, ଆଲକାତରା କେତେ, ଏଇଟା ତ ଆମେ ନାଇଁ ଜାଣବାର।
କୌଣସି
ପ୍ରକୃତରେ ବୋର୍ଡ ଦେଲେ ସିନା ଜାଣମୁ ଯେ ପ୍ରକୃତରେ ଆମେ ଆମକୁ ସାମ୍ପାଦିକ ବୋଲିକରି ଆମେ ଜାଣମୁ।
ଅମକ ଫଣ୍ଡରୁ ହଉଛେ, ଏତ୍କି ଏଇଟା ଲାଗ୍ବା ବୋଲିକରି।
ଆଜ୍ଞା। ଆଜ୍ଞା।
କାଣା ଚାହୁଁଛ?
ଆମେ ଯେନ୍ତା କି ସରକାରର ନିୟମ ହିସାବ ଯେନ୍ଟା କାମ ହଉଛେ, ଭଲ ହିସାବରେ ଟିକେ ହଉ, ଗତାଗତ ଆମର ଠିକ ହେବା ଚିରଦିନ ଲାଗି।
ଯେହେତୁ ଆପଣ ଏଠି ସବୁଦିନ ଯାଆସ କରିବେ।
ହଁ ଆଜ୍ଞା।
ଆପଣଙ୍କର ନାଁ?
ମୋ ନାଁ କ୍ଷମା ମାଝୀ ଆଜ୍ଞା।
ସାର୍, ଆଜି ଯେନ୍ ଆପଣଙ୍କର ଘର କେନ୍ଟା?
କୁକୁଡ଼ମାଲ ସାର୍।
କୁକୁଡ଼ମାଲ। ଆଜି କୁକୁଡ଼ମାଲରୁ ଯେନ୍ ଆମର କନ୍ଧେଇମାଲରେ ଯେନ୍ ରାସ୍ତା ପିଚୁ ହଉଛେ, ଇ ଜାଗାରେ କେମିତି କାମ ହଉଛେ ଟିକେ କହିପାରିବେ କି ସାର୍?
ଆଜ୍ଞା। ଏଇଟା ସବୁ ଥୁକ୍ ପଲିସ୍ କାମ ଆଜ୍ଞା।
ଥୁକ୍ ପାଲିସ୍ କାମ ହଉଛେ?
ଆଜ୍ଞା।
ଆଚ୍ଛା, ଦେଖୁନ୍, ଇ ଜାଗାରେ ଆମେ ଅନେକ ଲୋକର କମ୍ପ୍ଲେନ୍ ଶୁଣିଲୁ।
ଆଜ୍ଞା।
ଆର୍ ଆଜି ଆମେ ପ୍ରତ୍ୟେକ ନ୍ୟୁଜ୍ ବାଲେ ଆମେ ଆସିକି ପହଞ୍ଚିଛୁ। ଇ ଜାଗାରେ ଯେନ୍ ଠିକାଦାର ଆସିছে, ଆଜି କରିଦେବେ, କାଲିକେ ପଲେଇବେ ସେ।
ଆଜ୍ଞା।
କିନ୍ତୁ ଆପଣମାନେ ଇ ଜାଗାରେ ଯାତାୟାତ କରିବେ।
ଆଜ୍ଞା।
ଆପଣଙ୍କ ଗାଁ ମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ, ଆପଣ ଠାଣକେ ଆସିଛୁ।
ଆଜ୍ଞା।
ଯେ ଇ ଉପରେ କାମକୁ ବନ୍ଦ ରଖବାର୍ ଲାଗି କି କାମକୁ କମ୍ପ୍ଲେନ୍ କରବାର୍ ଲାଗି କାଣା ମତ ରଖିବେ?
ଆଜ୍ଞା, କାମକୁ ବନ୍ଦ ରଖବାର୍ ଲାଗି ବି ଆଉ କମ୍ପ୍ଲେନ୍ ରଖବାର୍ ଲାଗି।
କେନ୍ ଟାଇପ୍ର କାମ ହେଇଛି ଆପଣଙ୍କର?
ଆଜ୍ଞା, ଏଇ କାମଟା ଥୁକ୍ ପାଲିସ୍ ହେଇଛି।
କି କାମ ହଉଛେ ନା ଖାଲି ପ୍ଲେନ୍ରେ କାମ ହଉଛେ?
ଆଜ୍ଞା, ମୁଁ ତ ସେଟା ଜାଣିନାହିଁ। ବାକି ମୁଁ କାଲି ଆସିଲି, ଦେଖିଲି ଯେ ମୋତେ କାମ ଟିକେ ବିଲକୁଲ ଭଲ ନାଇଁ ଲାଗଲା। ସେଥିପାଇଁ ଆପଣଙ୍କୁ ମୁଁ ଏଇଟା ଫୋନ୍ ଆଜ୍ଞାଙ୍କୁ କହିଲି, ଆଜ୍ଞା ପଲେଇ ଆସିଥିଲେ। ଆଉ ଆଜ୍ଞା ଆସିଲା ପରେ ନେଇକିନା ଫେର ଏନେ ଦେଖା ଦେଖି କଲେ, ଆଉ ଫେର ଆଜି ଆପଣମାନେ ଫେର ଆସିଛନ୍। ଆଉ
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ସହ କେସିଙ୍ଗା ବ୍ଲକରୁ ଜନକ ପୋଡ଼ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।